କର୍ମକ୍ଷେତ୍ରରେ ପ୍ରଶିକ୍ଷଣ ଚାଲିଥିବା ବେଳେ ଟଳି ପଡ଼ିଲେ କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ସୁନାଇଲୋ ଗ୍ରାମର ସିଆରପିଏଫ ଯବାନ ସଂଗ୍ରାମ ମହାନ୍ତି।
ପୁରା ଭିତରକୁ ନିଅ, ପୁରା ଭିତରକୁ ନିଅ, ତାପରେ ଏକାଥରେ ଉଠେଇବ। ଦିଲୁ, ଦିଲୁ,
ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। 43 ବର୍ଷୀୟ ସଂଗ୍ରାମ ସିଆରପିଏଫ୍ରେ ଯୋଗଦେଇ ବହୁ ଗୁରୁତ୍ୱପୂର୍ଣ୍ଣ ଅପରେସନରେ କାର୍ଯ୍ୟ କରିଛନ୍ତି। ନିକଟରେ ତାଙ୍କର ଛତିଶଗଡ଼ ବଦଳି ହୋଇଥିଲା। ଗତ ବୁଧବାର ସକାଳେ ଦୈନିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେଇ କ୍ୟାମ୍ପକୁ ଫେରିବା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସଂଗ୍ରାମଙ୍କ ମରଶରୀର କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କର ପତ୍ନୀ ଓ ଏକ 3 ବର୍ଷର ପୁଅ ଥିବା ଜଣାପଡ଼ିଛି।
ନମସ୍କାର, ମୁଁ ସବ୍ ଇନ୍ସପେକ୍ଟର ଉମାକାନ୍ତ ନାୟକ, 168 ବାଟାଲିୟନ୍। ଆମର ଯେଉଁ ଆଜି ହେଡ଼୍ କନଷ୍ଟେବଲ ଶହୀଦ ହେଲେ ସଂଗ୍ରାମ କିଶୋର ମହାନ୍ତି, ବହୁତ ବଢ଼ିଆ ମେଜରଟିଏ ଥିଲେ, ହାବିଲଦାରଟିଏ ଥିଲେ। ତାଙ୍କର ଡ୍ୟୁଟି ବହୁତ ଆଚ୍ଛା, ବହୁତ ବହୁତ ସରାହନୀୟ। ଏମିତି ହେବ ବୋଲିକି ଏତେ ସବୁ ଭଗବାନଙ୍କର ମାୟା, ଏମିତି ହେବ ବୋଲି କେହି ତ ବିଶ୍ୱାସ କରିନାହାନ୍ତି, କେହି ବିଶ୍ୱାସ କରି ବି ପାରିବେନି। ହଠାତ୍ ଏଭଳିଆ ଘଟଣା ହେବ ବୋଲି କାହାରି ବିଶ୍ୱାସ ହିଁ ନାହିଁ। ଯାହା ହଉ, ଏଇଟା ଆମର ଡିପାର୍ଟମେଣ୍ଟ ତରଫରୁ ଆମେ ଆଣିକି ତାଙ୍କ ଘର ପାଖରେ ପହଞ୍ଚି ପାରୁଛୁ, ଏଇଟା ସେଥିପାଇଁ ଆମେ ସୌଭାଗ୍ୟ ମନେ ଭାବୁଛୁ। ଆମେ ବି ଆଶା କରୁଛୁ କି ସେମାନେ ସେଥିରେ ଖୁସି ହେବେ। ହଁ, ଡିପାର୍ଟମେଣ୍ଟ ତାଙ୍କର ଯେଉଁ ଅନ୍ତିମ ସଂସ୍କାର ପାଇଁ ସବୁ କିଛି ଖର୍ଚ୍ଚ ବହନ କରାଯିବ। ତାପରେ ତାର ଯେକୌଣସି ଫେସିଲିଟି ଯାହା ବି ମିଳିବା କଥା ସବୁ ଧୀରେ ଧୀରେ ମିଳିଯିବ।
ପିଲାର ବିଜାପୁର ଛତିଶଗଡ଼ରେ ଇଏ ଡିପ୍ଲୟମେଣ୍ଟ ଥିଲେ, ତୈନାତ ଥିଲେ। ସକାଳୁ ଆମର ଏକ୍ସରସାଇଜ୍ ହୁଏ, ପିଟି ହୁଏ। ପିଟିରୁ ଆସିସାରିଲା ପରେ ବ୍ରେକଫାଷ୍ଟ କରିବାକୁ ଗଲେ। ବ୍ରେକଫାଷ୍ଟରେ ତାଙ୍କୁ ଗଲାବେଳେ ସିଏ କ'ଣ କଲେ, ବେହୋସ ହେଇକି ପଡ଼ିଗଲେ। ପଡ଼ିଗଲା, ତାଙ୍କୁ ଦେଖିଲେ ଯେ ତାଙ୍କର ହସ୍ପିଟାଲ ନେଇ ପହଞ୍ଚିଲେ। ହସ୍ପିଟାଲ ଡିକ୍ଲେୟାର କରିଦେଲା କି ତାଙ୍କର ହାର୍ଟ ଆଟାକ୍ରେ ଡେଥ୍ ହେଇଗଲା।
ସେ ତାଙ୍କ କ'ଣ ପଦବୀରେ ଥିଲେ?
ହାବିଲଦାର ଥିଲେ ସେ, ଏସ୍ ସି ହାବିଲଦାର ଥିଲେ।
କେଉଁ ଜାଗାରେ ଥିଲେ?
ଛତିଶଗଡ଼ ବିଜାପୁରରେ, ବିଜାପୁର।
ଆଜି ତାଙ୍କର ମରଶରୀର ଆଜି ପହଞ୍ଚିଲା ପରେ, ତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଲା ପରେ ଏଠି କ'ଣ କରାଗଲା?
ତାଙ୍କୁ ସଲାମି ସମ୍ମାନ ଦିଆଗଲା, ଭଲ ରକମ ସଲାମି ଦିଆ ହେଇକରି ତାଙ୍କ ଘର ତାଙ୍କ ଡେଡ଼୍ ବଡ଼ିକୁ ପହଞ୍ଚାଗଲା। ସସମ୍ମାନ ସହିତ ତାଙ୍କ ଡେଡ଼୍ ବଡ଼ିକୁ ଘରେ ପହଞ୍ଚାଇକି ତାଙ୍କ ସମ୍ମାନର ସହିତ ତାଙ୍କ ସ୍ତ୍ରୀ ସହିତ ଆମେ ମିଶିବୁ ଏବେ ଯାଇକରି ତାଙ୍କର ଯେଉଁ ପଇସା ପତ୍ର, ଜିନିଷପତ୍ର ସବୁ ଜିମା ଦେବୁ ତାଙ୍କୁ, ଆଉ ଝଣ୍ଡା ବି ଜିମା ଦେବୁ। ଯେହେତୁ ଆମର ସେ ଫୌଜରେ ଜଣେ ମେମ୍ବର ଆଉ ଶହୀଦ ହେଇଛନ୍ତି, ଆଉ ତାଙ୍କୁ ସବୁ ଆମେ ଇଏ କରିବୁ।
ପରିଡ଼ା ହେଲା, ଇଏ ସଂଗ୍ରାମ ମହାନ୍ତି ହେଲା ମୋ ସାନ ଭାଇ। ହେଲେ ସିଏ ପିଲାଟି ବେଳୁ ସିଏ ମୋ କୋଳରେ ବଢ଼ି ଆସିଛି, ଭଲ ମନ୍ଦ ଇଏ ସିଏ। ଯେହେତୁ ବା ଘରକୁ ଘର ଲାଗିଛି ଆମର ପଡ଼ୋଶୀ, ସିଏ ସଦାବେଳେ ମୋ ପାଖରେ ଅଛି। ସିଏ ଆର୍ମି ଜଏନ୍ କଲା ପରେ ବି, ସିଆରପିଏଫ୍ ଜଏନ୍ କଲା ପରେ ବି, ସେ ଯେତେବେଳେ ବି ଆସେ, କେତେବେଳେ ବଡ଼ ଭାଇ ହିସାବରେ ସେ ଆମକୁ ଅସମ୍ମାନ କରିନି।
କେମିତିଆ କ'ଣ ପିଲା ଥିଲେ?
ପିଲାମାନେ ତା ଭଳିଆ ପିଲା ଆଜ୍ଞା ମିଳିବା ଅସମ୍ମାନ, ମାନେ ମିଳିବା ହିଁ ସମ୍ଭାବନା ନାହିଁ ତା ଭଳିଆ ପିଲା କିଏ ଦ୍ୱିତୀୟ।
ଆଜି ଆପଣଙ୍କୁ ହରେଇଲେ, ଭାଇକି ହରେଇଲେ।
ଭାଇ ହରେଇଲା ପରଠୁ ଆଜି ତ କଥା ନୁହେଁ, କାଲି ସକାଳୁ ମୁଁ ଖବର ପାଇକି, କାଲି ସକାଳୁ ଆଜ୍ଞା ମୁଁ କ'ଣ, ଆମ ଏଣ୍ଟାୟାର ଏରିଆଟା ଗାଁର ସମସ୍ତେ ମର୍ମାହତ। କାହା ଘରେ ଆଜ୍ଞା ରୋଷେଇ ନାହିଁ। ସମସ୍ତେ ଆଜ୍ଞା ଆଜି ପର୍ଯ୍ୟନ୍ତ ଆଜି ଦିନଟାକୁ ଆମେ ଅପେକ୍ଷା କରିକି ରହିଛୁ ଯେ କେମିତି ମୋ ଭାଇଟା ମୋର ପାଖକୁ ଆସିବ, କିନ୍ତୁ ଏ ଅବସ୍ଥାରେ ଆସିବ।
ଆସିଲା ପରେ ପରିସ୍ଥିତି ତ ମାନେ ପୁରା ଶୋକାକୁଳ ପରିବେଶ।
ଯେ ଶୋକାକୁଳ ପରିଶ୍ରମ ମୁଁ କହୁଛି, ଆମ ଗାଁରେ ଆଜ୍ଞା ରୋଷେଇ ହିଁ ବନ୍ଦ ଏ ଜିନିଷ ପାଇଁ। ଆଉ ଆମେ ଆଉ କ'ଣଟା କହିପାରିବୁ? ଏ ଜିନିଷ ତ ଆମ ହାତର କଥା ନୁହେଁ, ଦୈବ।
କେତେ ବର୍ଷ ହେଲା ଚାକିରି କରିଥିଲେ?
ସେ ଆଜିକି 12 ବର୍ଷ ହେଲା ଚାକିରି କରିଥିଲା।
ତାଙ୍କର କେତେ ବର୍ଷ?
ତାର ଗୋଟିଏ ପୁଅ, ଦ୍ୟାଟୁ ପୁଅଟି ହେଉଛି ଆମର 3.5-4 ବର୍ଷର। ସେ ରିସେଣ୍ଟଲି ଏବେ ଭୁବନେଶ୍ୱରରେ ଥିଲା, ଟ୍ରାନ୍ସଫର୍ ହେଇକି ଯାଇଥିଲା ଛତିଶଗଡ଼। କିନ୍ତୁ ଜିନିଷ ହେଉଛି ତା ପାଇଁ ଆମ ଏରିଆ ଭିତରେ ବିଶ୍ୱାସ କରିବନି, ତା ଭଳିଆ ପିଲା ଆମ ଗାଁରେ, ଆମ ଏରିଆରେ, ମାନେ ଯେଉଁ ଆମର ସୁନେଲ, ଜୟପୁରା କି ମେଡ଼ିକାଲ ରୋଡ଼, ଏ ଏରିଆରେ ତା ଭଳିଆ ପିଲା ଦ୍ୱିତୀୟ କେହି ମିଳିବେ ନାହିଁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.